ଆଇପିଏଲ୍ କ'ଣ ଚାଲିଛି? ଏମିତି ହାର୍ଟ ଚୋକ୍ ବାଲା ମ୍ୟାଚ୍ ଦେଖି ଦେଖି କୋମାରେ ପହଞ୍ଚିବା ପରିକା ଲାଗୁଛି। ସିମରନ୍ ହେଟମାୟର ଓପୋନେଣ୍ଟ ଟିମ୍ ପାଇଁ ତ ପୁରା ହେଡ୍ ମାଷ୍ଟର ହେଇଗଲାଣି। କାଲି ଗୁଜରାଟ ଟାଇଟନ୍ସର ବୋଲରମାନଙ୍କୁ ଏମିତି ମାରିଛି, ଏମିତି ମାରିଛି, ମାରି ମାରି ପଛରୁ ଗୁହ ବାହାର କରିଦେଇଥିବ। କାଲି କି ମ୍ୟାଚ୍ ଥିଲା! ରାଜସ୍ଥାନ କେମିତି ଜିତିଲା! ସିମରନ୍ ହେଟମାୟର ତ ଯେତେ ତାରିଫ କଲେ ସେତେ କମ୍ ହବ ଭାଇ। ଏକଲାରେ ହିଁ ଗୁଜରାଟ ଟାଇଟନ୍ସ ଜିତୁଥିବା ମ୍ୟାଚ୍ଟା, ସିଓର ଜିତୁଥିବା ମ୍ୟାଚ୍ଟା ତା ହାତରୁ ଛଡ଼େଇ ଆଣିଲା। 12 ଓଭରରେ 66 ରନ୍ ରାଜସ୍ଥାନ କରିଥିଲା। 8 ଓଭରରେ 120 ରନ୍ ପାଖାପାଖି କରିବାର ଥିଲା। ଆଉ ରାଜସ୍ଥାନର ସବୁଗୁଡ଼ା ଅଧା ଅଧା ୱିକେଟ୍ ପଳେଇଥିଲା। ମେନ୍ ମେନ୍ ସବୁଗୁଡ଼ା ୱିକେଟ୍ ପ୍ରାୟତଃ ପଳେଇଥିଲା। ସଞ୍ଜୁ ସାମସନ୍, ହେଟମାୟର ବଞ୍ଚିଥିଲେ ଦୁଇ ଜଣ। କୁହନ୍ତି ନା, ଭଗବାନ ଯେତେବେଳେ ଦିଏ ଛପର ଫାଡ଼ି କରିଦିଏ, ଆଉ ସିମରନ୍ ହେଟମାୟର ଯେତେବେଳେ ଦିଏ ଠିଆ ଠିଆ ଫାଡ଼ି ଦିଏ। ଭାଇ, କି ମାରିଲା! ଗୁଜରାଟ ଟାଇଟନ୍ସ ବୋଲରମାନଙ୍କୁ ଏମିତି ମାରିଲା, ଏମିତି ମାରିଲା, ପଛ ପୁରା ଲାଲ କରିଦେଇଥିବ। କିଏ ଡକ୍ଟର ପାଖକୁ ଯିବେ ଇଲାଜ କରିବା ପାଇଁ, ଏଇନା ପର୍ଯ୍ୟନ୍ତ ବି ଭାବୁଥିବେ ବସିକରି। ଆଉ ରସିଦ ଖାନର ତ ମାରିକରି କାଲି ରସ ବାହାର କରିଦେଲେ। ସଞ୍ଜୁ ସାମସନ୍, କ୍ୟାପ୍ଟେନ୍ ରାଜସ୍ଥାନ ରୟାଲ୍ସର, ଗୋଟେ ଓଭରରେ ହ୍ୟାଟ୍ରିକ୍ ଛଅ ମାରିକରି ରସିଦ ଖାନର ତା ମାମୁଁ ଘର ପଠେଇ ଦେଇଥିବ। ହେଟମାୟର ନଥିଲେ ରାଜସ୍ଥାନକୁ ଏ ମ୍ୟାଚ୍ ଜିତିବା ପୁରା ଅସମ୍ଭବ ଥିଲା। ହେଟମାୟର ତ କାଲି ଗୁଜରାଟ ଟାଇଟନ୍ସର ବୋଲରମାନଙ୍କୁ ଖାଲି ପଟକି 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 ମାରୁଥିଲା। ଆଉ ରାଜସ୍ଥାନର ରଜୱାଡ଼ା ମାନଙ୍କର କାଲି ରାଜା ପୁଅ ସିମରନ୍ ହେଟମାୟର ଗୋଟେ ଅସମ୍ଭବ ମ୍ୟାଚ୍କୁ ରାଜସ୍ଥାନକୁ ଜିତେଇ ଦେଇକି ଗଲା। ସାର୍, ଆଜିର ଡେଟ୍ଟା ହିଷ୍ଟ୍ରି ବୁକ୍ରେ ଟିକେ ନୋଟ୍ କଲ।